Hello friends, this is Jitendra and welcome to Shiksha Mantra. ତ ଦେଖ ପିଲାମାନେ, ଆଜି ଆମେ ଦେଖିବା ପଲିଟିକାଲ ସାଇନ୍ସର ଟପିକ୍। ସମସ୍ତେ ଜାଣିଛ, ଆମର ଟପିକ୍ ୱାଇଜ୍ କ୍ଲାସ୍ ହେଉଛି, ଟପିକ୍ ଅନୁସାରେ କ୍ଲାସ୍ ହେଉଛି। କେମିତି କ୍ଲାସ୍ ହେଉଛି ବା କିପରି କ୍ଲାସ୍ ହେଉଛି? ଟପିକ୍ ଅନୁସାରେ କ୍ଲାସ୍ ହେଉଛି। ଓକେ, ଏଇ ଯେଉଁ ଟପିକ୍ ଅନୁସାରେ କ୍ଲାସ୍ ହେଉଛି, ଏଇ କ୍ଲାସ୍ରେ ଆଜି ଆମେ ଦେଖିବା ପଲିଟିକାଲ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ବେହତରିନ ଟପିକ୍, ଯେଉଁଟାକି ପରୀକ୍ଷାରେ ଆସିବ 100% ଇମ୍ପୋର୍ଟାଣ୍ଟ ଦେଲି ମୁଁ, 99% ଦେଲି, ପରୀକ୍ଷାରେ ଆସିବ। ଏଇଠୁ ସର୍ଟ କ୍ୱେଶ୍ଚନ୍ ନ ଆସିଲେ 2 ମାର୍କିଆ ଆସିବ, 2 ମାର୍କିଆ ନ ଆସିଲେ 3 ମାର୍କିଆ ଆସିବ, ବା କୌଣସି ଗୋଟେ ତୁମେ କ୍ୱେଶ୍ଚନ୍ ଏଠି ତୁମେ ପାଇବ। ଟପିକ୍ଟା ନା ଲେଖ ଅବକ୍ଷିପ୍ତ କ୍ଷମତା। ଲେଖ ଅବକ୍ଷିପ୍ତ କ୍ଷମତା, ଅବକ୍ଷିପ୍ତ କ୍ଷମତା ବା ରେସିଡୁଆରୀ ପାୱାର। ଅବକ୍ଷିପ୍ତ କ୍ଷମତା ବା ତାକୁ କୁହାଯାଉଛି ରେସିଡୁଆରୀ ପାୱାର। କ'ଣ କୁହାଯାଉଛି? ରେସିଡୁଆରୀ ପାୱାର। ପେଡ୍ ବ୍ୟାଚ୍ରେ ଅଲରେଡ଼ି ଏଇଟା ପଢ଼ା ସରିଯାଇଛି। ଯେଉଁମାନେ ପେଡ୍ ବ୍ୟାଚ୍ରେ ଆଡ଼ମିସନ୍ ନେଇଛ, ସେମାନଙ୍କ ବି ଅନୁରୋଧ ଯେ ପେଡ୍ ବ୍ୟାଚ୍ ପିଲାମାନଙ୍କୁ ଯେଉଁ ବି କ୍ୱେଶ୍ଚନ୍ ଏଠି କରାଯିବ, ତୁମେମାନେ କମେଣ୍ଟ ବକ୍ସରେ ଲାଇଭ୍ ଚାଟ୍ରେ ଲାଇଭ୍ରେ ଆନ୍ସର୍ ଦେବ। ଯେଉଁ ବକ୍ସରେ ଅଛି କମେଣ୍ଟ ଲାଇଭ୍ ବକ୍ସ ଆନ୍ସର୍ ଦେବ। ତ ପେଡ୍ ବ୍ୟାଚ୍ ପିଲାମାନଙ୍କ ପାଇଁ ପୁରାପୁରି ରିଭିଜନ୍ କରିବେ ସେମାନେ, ପୁରାପୁରି ତାକୁ ରିଭାଇଜ୍ କରିବେ। ଏବଂ ଯେଉଁମାନେ ନୂଆ ପିଲା ଅଛି ବା ନୂଆ ପିଲା, ଓପନ୍ ପିଲା, ସେମାନେ ତାକୁ ପଢ଼ିକି ଭଲସେ ମନ ଦେଇକି ନୋଟ୍ କରିବେ ଏବଂ ଆଗକୁ ବଢ଼ିବେ। ଓକେ, ଦେଖ, ଟପିକ୍ଟା ହେଉଛି ଅବକ୍ଷିପ୍ତ କ୍ଷମତା। ଟପିକ୍ଟା ହେଉଛି ଅବକ୍ଷିପ୍ତ କ୍ଷମତା। ଛୋଟିଆ ଟପିକ୍ଟା, ଛୋଟିଆ ଟପିକ୍ କିନ୍ତୁ ବହୁତ ବଢ଼ିଆ ଟପିକ୍, ଅବକ୍ଷିପ୍ତ କ୍ଷମତା ହେଲା। ଅବକ୍ଷିପ୍ତ କ୍ଷମତା ବା ତାକୁ କୁହାହେଉଛି ଅବକ୍ଷିପ୍ତ କ୍ଷମତା ବା ତାକୁ କୁହାଯାଉଛି ରେସିଡୁଆରୀ ପାୱାର ହେଲା। ଅବକ୍ଷିପ୍ତ କ୍ଷମତା ବା ତାକୁ କୁହାଯାଉଛି ରେସିଡୁଆରୀ ପାୱାର। ଦେଖ, ଅବକ୍ଷିପ୍ତ କ୍ଷମତା କହିଲେ କ'ଣ ବୁଝିବା? ଅବକ୍ଷିପ୍ତ କ୍ଷମତା କହିଲେ ଆମେ କ'ଣ ବୁଝିବା? ତାକୁ ଆମେ ଦେଖ, ଅବକ୍ଷିପ୍ତ କ୍ଷମତାକୁ କୁହାଯାଉଛି ଅବଶିଷ୍ଟ କ୍ଷମତା ବି କୁହାଯାଉଛି, ହେଲା, ଅବଶିଷ୍ଟ ବି କୁହାଯାଉଛି, ଅବକ୍ଷିପ୍ତ ବି କୁହାଯାଉଛି, ବା ତାକୁ କୁହାଯାଉଛି ବଳକା କ୍ଷମତା। ଆଉ କିଏ କିଛି କହୁଛନ୍ତି, ଏଇଟା ହେଉଛି ବଳକା କ୍ଷମତା, ଏକ୍ସଟ୍ରା ପାୱାର ବା ରେସିଡୁଆରୀ ପାୱାର। ୟା ପାଇଁ ଆମ ସମ୍ବିଧାନରେ ଆର୍ଟିକେଲ କେତେ ଅଛି? ପେଡ୍ ବ୍ୟାଚ୍ ପିଲାମାନେ ଆନ୍ସର୍ ଦିଅ ଯେ 248ରେ ଆନ୍ସର୍ ଅଛି, ସରି, 248 ଆର୍ଟିକେଲ ଅଛି। ଆମର ଯେଉଁ ଟୋଟାଲ୍ 451ଟି ଆର୍ଟିକେଲ ଅଛି, ସେ ଭିତରୁ ଆର୍ଟିକେଲ 248, ଆର୍ଟିକେଲ 248 କହୁଛି ଯେ ଅବକ୍ଷିପ୍ତ କ୍ଷମତା ବିଷୟରେ। ଓକେ, ଅବକ୍ଷିପ୍ତ କ୍ଷମତା ବିଷୟରେ। ଅବକ୍ଷିପ୍ତ କ୍ଷମତା କ'ଣ ନା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଓକେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯେଉଁ କ୍ଷମତାର ବିଭାଜନ ହୁଏ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେତେବେଳେ କ୍ଷମତାର ବିଭାଜନ ହୁଏ, ଯେତେବେଳେ କ୍ଷମତାର ବିଭାଜନ ପରେ ଯେଉଁ ବିଷୟ ଗୁଡ଼ିକ ସ୍ଥାନ ପାଇନଥାଏ, ତାକୁ କୁହାଯାଏ କ'ଣ ନା ହେଉଛି ଅବକ୍ଷିପ୍ତ କ୍ଷମତା। ତାମାନେ କେମିତି? ଧରାଯାଉ ଆମର ହେଉଛି ଦୁଇ ପ୍ରକାର ସରକାର ଅଛି, ଦୁଇ ପ୍ରକାର ସରକାର ଅଛି। ଦୁଇ ପ୍ରକାର ସରକାର ମଧ୍ୟରେ କ୍ଷମତାର ବିଭାଜନ ହେବ, କ୍ଷମତାର ଡିଭିଜନ ହେବ। କେମିତି ହେବ? ଡିଭିଜନ ଅଫ୍ ପାୱାର। କ'ଣ ହେବ? Division of power. ଯେତେବେଳେ ଡିଭିଜନ ପାୱାର ହେବ, କାହା ମଧ୍ୟରେ ହେବ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ହେବ। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ କ'ଣ ନା state government, central government and state government, central government and state government ମଧ୍ୟରେ ପାୱାରଟାକୁ ଡିଭାଇଡ଼ କରାଯିବ, ପାୱାରଟା ହେଉଛି ଡିଭିଜନ ହେବ। କ'ଣ ହେଲା? ଯେଉଁଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ମାନେ ଯେତେବେଳେ ସରକାରଙ୍କର କ୍ଷମତା ବିଭାଜନ ହେବ, ମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଭଲସେ ଶୁଣ ମନ ଦେଇକି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବିଭାଜନ ଦ୍ୱାରା ବା କ୍ଷମତାର ବିଭାଜନ ହେଇସାରିଲା ପରେ ଯେଉଁ ବିଷୟ ଗୁଡ଼ିକ, ଯେଉଁ ସବଜେକ୍ଟ ଗୁଡ଼ିକ ସ୍ଥାନ ପାଇନଥିବ, ମାନେ କ'ଣ ସେ ଭିତରେ ଏଲାଉ ହେଇନଥିବ, ତାହାକୁ କହିବା ହେଉଛି ଅବଶିଷ୍ଟ କ୍ଷମତା। ଅବଶିଷ୍ଟ ମାନେ ଆଉଟଫ୍ଲୋ ହେଇଯିବା, ଏକ୍ସଟ୍ରା ହେଇଯିବ। ଦେଖ, ଯେଉଁଗୁଡ଼ା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଝିବ, ଯେଉଁଗୁଡ଼ା ଯେଉଁ କ୍ଷମତା ଗୁଡ଼ା ବା ଯେଉଁ ବିଷୟ ଗୁଡ଼ିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଝିବ, ତାକୁ କେଉଁଠି ରଖାଯାଏ? ତାକୁ ରଖାଯାଏ ୟୁନିୟନ ଲିଷ୍ଟରେ। ତାକୁ କେଉଁଠି ରଖାଯାଏ? ତାକୁ ରଖାଯାଏ ୟୁନିୟନ ଲିଷ୍ଟରେ, ବା ତାକୁ କୁହାଯାଏ କେନ୍ଦ୍ର ତାଲିକା। ତାକୁ କୁହାଯାଏ କେନ୍ଦ୍ର ତାଲିକା। ଏବଂ ଯେଉଁ ବିଷୟ ଗୁଡ଼ିକ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝେ, ରାଜ୍ୟ ସରକାର ବୁଝେ, ସେଟା କେଉଁଠି ରଖାଯାଏ? ତାକୁ ରଖାଯାଏ ଷ୍ଟେଟ୍ ଲିଷ୍ଟରେ।
ତାକୁ ରଖାଯାଏ ଷ୍ଟେଟ୍ ଲିଷ୍ଟରେ, ମାନେ କ'ଣ? ରାଜ୍ୟ ତାଲିକାରେ ତାକୁ ରଖାଯାଏ, ରାଜ୍ୟ ତାଲିକାରେ। ଏବଂ ଯେଉଁ ଆଉ କିଛି ବିଷୟବସ୍ତୁ ଅଛି ଯାହାକି central government plus state government, ମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ବୁଝନ୍ତି, ବୋଥ୍ ମିଶିକି ବୁଝନ୍ତି, ତାକୁ କେଉଁଠି ରଖାଯାଏ? ସେଇ ବିଷୟବସ୍ତୁକୁ ରଖାଯାଏ କନକରେଣ୍ଟ ଲିଷ୍ଟରେ। Concurrent list, CONCURRENT, concurrent ଲିଷ୍ଟରେ। ୟାକୁ କୁହାଯାଏ ଯୁଗ୍ମ ତାଲିକା, ଯୁଗ୍ମ ତାଲିକା। ତେଣୁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭଲସେ ଶୁଣ ମନ ଦେଇକି, ଯେତେବେଳେ କ୍ଷମତାର ଡିଷ୍ଟ୍ରିବ୍ୟୁସନ୍ ହୁଏ ବା distribution of the power among the centre and state ମଧ୍ୟରେ ହୁଏ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେତେବେଳେ ପାୱାର ଡିଷ୍ଟ୍ରିବ୍ୟୁସନ୍ ହୁଏ, କ୍ଷମତାର ବିଭାଜନ ହୁଏ, ସେତେବେଳେ କ'ଣ ହୁଏ ନା କେନ୍ଦ୍ର ଯେଉଁଟା ବୁଝିବ ସେଟା ରହିଲା ଏ ଲିଷ୍ଟରେ, ଆଉ ରାଜ୍ୟ ଯେଉଁଗୁଡ଼ା ବୁଝିବ ସେଟା ରହିଲା ଏଇ ଲିଷ୍ଟରେ। ହେଲା, ଯୁଗ୍ମ ତାଲିକା, ଅର୍ଥାତ୍ ବୋଥ୍ ସରକାର ଯେଉଁଟା ବୁଝିବେ ସେଟା ରହିଲା ଏଇ ଲିଷ୍ଟରେ। ତେଣୁ ପାୱାର ଦିଆଗଲା, କିଏ କାହାକୁ ବୁଝିବ? ସେଣ୍ଟର ଏଇଟା ବୁଝିବ, ଷ୍ଟେଟ୍ ଏଇଟା ବୁଝିବ, ମିଶିକି ଏଇଟା ବୁଝିବେ। ତେଣୁ ଏବଂ ଯେଉଁ ବିଷୟ ଗୁଡ଼ିକ ୟୁନିୟନ ଲିଷ୍ଟରେ ନଥାଏ, ଯେଉଁ ବିଷୟ ଗୁଡ଼ିକ ୟୁନିୟନ ଲିଷ୍ଟରେ ସ୍ଥାନ ପାଇନଥାଏ, ଷ୍ଟେଟ୍ ଲିଷ୍ଟରେ ବି ନଥାଏ ଏବଂ କନକରେଣ୍ଟ ଲିଷ୍ଟରେ ବି ନଥାଏ, ସେଇ ବିଷୟ ଗୁଡ଼ିକ କେଉଁଠି ଥାଏ ନା ରେସିଡୁଆରୀ ଲିଷ୍ଟରେ ଥାଏ। ସେଇ ବିଷୟ ଗୁଡ଼ିକ ଥାଏ କେଉଁଠି ଥାଏ? ରେସିଡୁଆରୀ ଲିଷ୍ଟରେ, ମାନେ ଯୁଗ୍ମ ତାଲିକାରେ ଥାଏ ବା ଯୁଗ୍ମ ତାଲିକା ବା ରେସିଡୁଆରୀ ଲିଷ୍ଟରେ ଥାଏ। ଏବଂ ରେସିଡୁଆରୀ ଲିଷ୍ଟରେ ଯେଉଁ ସରକାର ପାୱାର ଥାନ୍ତି ତାକୁ ଆମେ ବା ଉପଭୋଗ କରନ୍ତି, ତାକୁ ଆମେ କହିବା ରେସିଡୁଆରୀ ପାୱାର। ବୁଝିହେଲା କି ନାହିଁ? ଇଣ୍ଡିଆରେ ରେସିଡୁଆରୀ ପାୱାର କାହାକୁ ଦିଆହେଇଛି ନା ପାର୍ଲାମେଣ୍ଟକୁ ଦିଆହେଇଛି। ଯଦି ପାର୍ଲାମେଣ୍ଟ ଅପସନ୍ ନଥିବ, ଆନ୍ସର୍ କ'ଣ ହେବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ନଥିବ, ପାର୍ଲାମେଣ୍ଟ ହେବ ବା କେନ୍ଦ୍ର ସରକାରକୁ ଦିଆହେଇଛି ଅବକ୍ଷିପ୍ତ କ୍ଷମତା ବିଷୟରେ ବୁଝିବେ। ଏବଂ ଆମେରିକାରେ ଯଦି ପଡ଼ିବ, ଆମେରିକାରେ କେଉଁଠି ଦିଆହେଇଛି? ଆମେରିକାରେ ଦିଆହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ବୁଝିହେଲା କି ନାହିଁ? ଅବକ୍ଷିପ୍ତ କ୍ଷମତା ବିଷୟ କ୍ଷମତାକୁ ଆମ ଇଣ୍ଡିଆରେ ଦିଆହେଇଛି ପାର୍ଲାମେଣ୍ଟକୁ ଏବଂ ଆମେରିକାରେ ଦିଆହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ବୁଝିହେଲା କି ନାହିଁ? ତେଣୁ ଅବକ୍ଷିପ୍ତ କ୍ଷମତା ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବିଭାଜନ ଫଳରେ ଯେଉଁ ବିଷୟବସ୍ତୁ ଗୁଡ଼ିକ ସ୍ଥାନ ପାଇନଥାଏ, ତାହାକୁ କୁହାଯାଏ ଅବକ୍ଷିପ୍ତ କ୍ଷମତା। ଏବଂ ଅବକ୍ଷିପ୍ତ କ୍ଷମତା ଆର୍ଟିକଲ 248ରେ ଅଛି। ବୁଝିହେଲା? ଏବଂ ଏଇ ଯେଉଁ ବିଷୟ ଗୁଡ଼ିକ ଅବଶିଷ୍ଟ କ୍ଷମତାର ଅଛି ବା ଅବକ୍ଷିପ୍ତ କ୍ଷମତାର ଅଛି, ସେଇ ବିଷୟ ଗୁଡ଼ିକ ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟରେ ନଥାଏ, ମନେ ରଖିବ। ଆଉ କ'ଣ? ବର୍ତ୍ତମାନ ୟୁନିୟନ ଲିଷ୍ଟରେ କେତେଟା ବିଷୟ ଅଛି? 98ଟା ଅଛି, 98ଟା ଅଛି। ଷ୍ଟେଟ୍ ଲିଷ୍ଟରେ କେତେଟା ବିଷୟ ଅଛି? 58ଟା ଅଛି। ଏବଂ ଏଠି କେତେଟା ଅଛି ନା 52ଟା ଅଛି। ମନେ ରଖିବ, ଯେମିତିକି ରେଲୱେ କଥା ନେବି, army, navy, air force, highway, roadway ଆସିଯିବ, ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଝିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି medicine facilities, health facilities, medical facilities, agriculture, okay, fisheries, salaries of the ଆମର କ'ଣ MLAs ସବୁ ଆସିଯିବ। MLA ନୁହେଁ, ହଁ, MLAs ଆସିଯିବ ଷ୍ଟେଟ୍ ଲିଷ୍ଟରେ। କନକରେଣ୍ଟ ଲିଷ୍ଟରେ କ'ଣ ଆସିଯିବ? କନକରେଣ୍ଟ ଲିଷ୍ଟରେ ଆସିଯିବ ଏଜୁକେସନ୍ସ, ଏନିମଲ୍ ହଜବେଣ୍ଡରୀ ମାନେ ପଶୁପାଳନ, ଆଉ କ'ଣ protection of the wild animals, marriage, divorce, water supply, ବୁଝିହେଲା କି ନାହିଁ? ପେନସନ୍ସ ଏସବୁ ଆସିଯିବ। ସୋସିଆଲ ୱେଲଫେୟାର ଆକ୍ଟିଭିଟିଜ୍ ଆସିଯିବ। ଇକୋନୋମିକ୍ ପ୍ଲାନିଂ ଆସିବ ହେଉଛି କନକରେଣ୍ଟ ଲିଷ୍ଟରେ। ଏବଂ ରେସିଡୁଆରୀ ଲିଷ୍ଟରେ କ'ଣ ଅଛି? Internet, technology, e commerce, hardware, software, etcetera, etcetera, etcetera. ତ ଏହା ଥିଲା କିଛି ଗୋଟେ ଛୋଟିଆ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍। କାହା ବାବଦରେ ନା ହେଉଛି ଅବଶିଷ୍ଟ କ୍ଷମତା ବିଷୟରେ। ଓକେ, ଆଉ ଥରେ ଲେଖିଦେଉଛି, ଅବଶିଷ୍ଟ କ୍ଷମତା ବିଷୟରେ। ତେଣୁ ଅବକ୍ଷିପ୍ତ କ୍ଷମତା କହିଲେ କ'ଣ ବୁଝୁ ଆମେ ଜାଣିଲେ। ତାପରେ ଆମେ ଜାଣିଲେ ଯେ ଆମ ତିନି ପ୍ରକାର ଲିଷ୍ଟ ଅଛି। ତିନି ପ୍ରକାର ଲିଷ୍ଟ ବି ଜାଣିଲେ, ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ। ଏବଂ କେଉଁ ଗୁଡ଼ିକ ରହିବ, କେତେଟା ବିଷୟ ଅଛି ୟୁନିୟନ ଲିଷ୍ଟରେ, କେତେଟା ବିଷୟ ଅଛି ଷ୍ଟେଟ୍ ଲିଷ୍ଟରେ ଏବଂ କେତେଟା ବିଷୟ ଅଛି କନକରେଣ୍ଟ ଲିଷ୍ଟରେ, ସବୁ ପୁରାପୁରି ଜାଣିଲେ। ତିନି ପ୍ରକାର ଲିଷ୍ଟ ବିଷୟରେ ଆମେ ଜାଣିଲେ ପୁରାପୁରି ଯେ କେଉଁ ଲିଷ୍ଟରେ କ'ଣ କ'ଣ ରହିବ। ପୁରାପୁରି ଡିଟେଲ ମ୍ୟାନରରେ ଆମେ ଦେଖିଲେ ଯେ କେଉଁ ଲିଷ୍ଟରେ କ'ଣ କ'ଣ ରହିବ। ତାପରେ ଆଉ ଗୋଟେ କଥା ଲେଖିଦିଅ ଯେ ଆମର ସମ୍ବିଧାନର ହେଲା ଏଇ ଯେଉଁ ୟୁନିୟନ ଲିଷ୍ଟ ଅଛି, ଷ୍ଟେଟ୍ ଲିଷ୍ଟ ଅଛି ଆଉ କନକରେଣ୍ଟ ଲିଷ୍ଟ ଅଛି। ଆମ ସମ୍ବିଧାନରେ ଏଇ ଯେଉଁ ୟୁନିୟନ ଲିଷ୍ଟ ଅଛି, ଷ୍ଟେଟ୍ ଲିଷ୍ଟ ଅଛି ଆଉ ଯେଉଁ କନକରେଣ୍ଟ ଲିଷ୍ଟ ଅଛି, ଏଇଟା କେଉଁ ସିଡ୍ୟୁଲ୍ରେ ଅଛି? ଆରେ ଦେଖ, ଆମ ସମ୍ବିଧାନରେ କେତେଟା ସିଡ୍ୟୁଲ୍ ଅଛି? 12ଟା ସିଡ୍ୟୁଲ୍ ଅଛି। 12ଟି ସିଡ୍ୟୁଲ୍ ଅଛି। ସେ ଭିତରୁ seventh scheduled, okay, seventh scheduled ହେଉଛି କହୁଛି କ'ଣ ନା ହେଉଛି ୟୁନିୟନ ଏବଂ ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ ବିଷୟରେ କହୁଛି। ମୋର ହୋମ୍ ଟାସ୍କ ହେଉଛି ତୁମମାନଙ୍କ ପାଇଁ ଯେ ଆମ ସମ୍ବିଧାନରେ ଏଇଟ୍ ସିଡ୍ୟୁଲ୍ରେ କ'ଣ ଅଛି। ସେଭେନ୍ ସିଡ୍ୟୁଲ୍ରେ ହେଉଛି ୟୁନିୟନ, ଷ୍ଟେଟ୍ ଏବଂ କନକରେଣ୍ଟ ଲିଷ୍ଟ। ୟା ପାଇଁ ଆର୍ଟିକଲ ହେଉଛି 246, ଆର୍ଟିକଲ 246। ଓକେ, ଏଇ ତିନି ପ୍ରକାର ଲିଷ୍ଟ ପାଇଁ। ବଟ୍ ମୋର ହୋମ୍ ଟାସ୍କ ହେଉଛି ଏଇଟ୍ ସିଡ୍ୟୁଲ୍ରେ SCHEDULED, eight ସିଡ୍ୟୁଲ୍ରେ କ'ଣ ଅଛି, ଆମ ସମ୍ବିଧାନରେ ଏଇଟ୍ ସିଡ୍ୟୁଲ୍ରେ କ'ଣ ଅଛି। ତ ଏହା ଥିଲା କିଛି ବେସିକ୍ ଇନଫର୍ମେସନ୍ସ ବା ଟପିକ୍ ୱାଇଜ୍ ଅବକ୍ଷିପ୍ତ କ୍ଷମତା ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, 1 ମାର୍କିଆ ପାଇଁ ବା ହେଉଛି ଆମର ମଲ୍ଟିପୁଲ୍ ଚଏସ୍ ପାଇଁ, ରେସ୍ପନ୍ସ ପାଇଁ ଇମ୍ପୋର୍ଟାଣ୍ଟ। ଆଜି ପାଇଁ ଏତିକି, thank you. Home ଟାସ୍କର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଦେବ। Okay, good night to all.